ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହେଉଛି ସିଏମ୍ କିଷାନ ଯୋଜନା ବିଷୟରେ। ତ ଆଜି ଆମେ ଜାଣିବା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିଟା କେବେ ଆସିବ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆଗରୁ ଯେମିତିକି କାଳିଆ ଯୋଜନା ଥିଲା, ଏବେ ଯେମିତିକି ସିଏମ୍ କିଷାନ ଯୋଜନା ହେଇଛି। ତ ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ମିଳିସାରିଛି। ଆଉ ଯେମିତିକି ନୂଆଖାଇ ଦିନ ମିଳିଛି, ସେପ୍ଟେମ୍ବର ମାସର 8 ତାରିଖ ଦିନ ସମସ୍ତଙ୍କ ଖାତାକୁ ପ୍ରଥମ କିସ୍ତିର ପଇସା ଅଲରେଡ଼ି ଆସିସାରିଛି। ହେଲେ ଆଜି ଆମେ ଜାଣିବା, ଯେତେ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି, ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେକେଣ୍ଡ କିସ୍ତିର ପଇସାଟା କେବେ ଆସିବ। ତ ଯେତେ ବି ଚାଷୀ ଅଛନ୍ତି ଆଉ ଭୂମିହୀନ ଚାଷୀ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ସିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତିଟା କେବେ ଆସିବ। ତ ଆସନ୍ତୁ ସେଇ ବିଷୟରେ ଆଜି ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଯେମିତି ଜାଣିଥାନ୍ତି ସିଏମ୍ କିଷାନ ଯୋଜନା, ତ ଏହି ସିଏମ୍ କିଷାନ ଯୋଜନା ଆଗରୁ ଏହାର ନାଁଟା ଥିଲା କାଳିଆ ଯୋଜନା। ଏହି କାଳିଆ ଯୋଜନାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଣିଥିଲେ। ତ ସେଇ କାଳିଆ ଯୋଜନାର ଯେମିତିକି ନାଁଟାକୁ ନୂଆ ସରକାର ଚେଞ୍ଜ କରିଦେଇଛନ୍ତି, ତା'ର ଏବେ ନାଁଟା ରଖିଛନ୍ତି ସିଏମ୍ କିଷାନ ଯୋଜନା। ତ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିର ପଇସା ମିଳୁଥିଲା। ତ ଗୋଟେ କିସ୍ତି ଯେମିତିକି ଆସୁଥିଲା ନୂଆଖାଇ ଦିନ, ଆଉ ଗୋଟେ କିସ୍ତି ଆସୁଥିଲା ଅକ୍ଷୟ ତୃତୀୟା ଦିନ। ତ ସେଇଭଳିଆ କାଳିଆ ଯୋଜନା ଭଳିଆ ସିଏମ୍ କିଷାନ ଯୋଜନାରେ ବି ପଇସାଟା ମିଳିବ। ତ ଯେମିତିକି ଗୋଟେ କିସ୍ତି ନୂଆଖାଇ ଦିନ ମିଳିବ, ଆଉ ଗୋଟେ କିସ୍ତି ଅକ୍ଷୟ ତୃତୀୟା ଦିନ ମିଳିବ। ତ ଆପଣମାନେ ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍ତି ଆଉ ଭୂମିହୀନ ହିତାଧିକାରୀ ବି ଅଛନ୍ତି, ତ ପଇସାଟା ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ସେକେଣ୍ଡ କିସ୍ତିର ପଇସାଟା ଆପଣଙ୍କୁ ମିଳିବ। ତାପରେ କେଉଁ କେଉଁମାନଙ୍କୁ ପଇସାଟା ମିଳିବ, ତ ଆପଣମାନେ ଜାଣିବା ନିହାତି ଦରକାର। ତ ଆପଣମାନେ ଯଦି ଭିଡ଼ିଓଟାକୁ ଦେଖିକି ଜାଣୁଛନ୍ତି ଏଇ ଦିନ ପଇସା ମିଳିବ ବୋଲି, ସେଇ ଦିନ ପଇସା ମିଳିବ, ତ ଖାଲି ଦେଖିଲେ ହେବନି। ତ ତା ଆଗରୁ କିଛି ବି ଆପଣ ଅପଡ଼େଟ୍ ଜାଣିବାକୁ ପଡ଼ିବ। ତା ଆଗରୁ ଆପଣଙ୍କୁ ଯେମିତିକି କିଛି ବି ଅପଡ଼େଟ୍ ଆପଣଙ୍କୁ ତା ଆଗରୁ ପଇସା ମିଳିବା ଆଗରୁ ଜାଣିବାକୁ ପଡ଼ିବ। ଯଦି ଜାଣୁଛନ୍ତି ଆପଣଙ୍କର ପଇସା ଆସିବ କି ନାହିଁ, ପୁରା ଆପଣ ବୁଝିଯିବେ ବା ଜାଣିଯିବେ। ତ ବର୍ତ୍ତମାନ ସରକାର ଯେମିତିକି ଗୋଟେ ଅପଡ଼େଟ୍ ଦେଇଥିଲେ କି ସିଏମ୍ କିଷାନ ଯୋଜନାର ବର୍ତ୍ତମାନ ବି ଅନଲାଇନ୍ ଆବେଦନ ଚାଲୁଅଛି, ଆଉ ନଭେମ୍ବର ମାସର 8 ତାରିଖ ଲାଷ୍ଟ ଡେଟ୍ ହେଉଛି ଆବେଦନର ତାରିଖ। ତ ଆପଣଙ୍କୁ ଏଇ 8 ତାରିଖ ଭିତରେ ଆପଣଙ୍କୁ ଯେମିତି ହେଲେ ଆପଣଙ୍କର ଯଦି ସିଏମ୍ କିଷାନ ଆବେଦନ କରିନାହାନ୍ତି, ତ ଆପଣଙ୍କୁ ଏଇ 8 ତାରିଖ ଭିତରେ ଆବେଦନ କରିବାକୁ ପଡ଼ିବ। ଯଦି କୌଣସି ହିତାଧିକାରୀ ସିଏମ୍ କିଷାନ ପଇସା ପାଇନାହାନ୍ତି ଆଉ ଜମି ଥାଇ ବି ସେମାନେ ଯଦି ଚାଷୀ ହୋଇପାରୁନାହାନ୍ତି, ତ ସେମାନେ ବି ଭୂମିହୀନରେ ଆବେଦନ କରିପାରିବେ। ତାପରେ ଆପଣଙ୍କ ପାଖରେ ଭୂମି ନଥିଲେ ବି ଆପଣ ଭୂମିହୀନରେ ଆବେଦନ କରିପାରିବେ, ଆଉ ଯେମିତିକି ସିଏମ୍ କିଷାନ ଯୋଜନାର ଭୂମିହୀନର ଲାଭ ଉଠାଇ ପାରିବେ। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ପଇସାଟା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ତ ଆପଣମାନେ ଶୀଘ୍ର ଅନଲାଇନ୍ ଆବେଦନ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅନଲାଇନ୍ ଆବେଦନ କରିଥିଲେ, ତାଙ୍କର ଯେମିତିକି ଆପ୍ରୁଭ୍ ହୋଇସାରିଛି। ଆପ୍ରୁଭ୍ ହୋଇସାରିଛି ମାନେ କାହାର ଚାରିଟା ଷ୍ଟେପ୍ ହେଇଛି, କାହାର ପାଞ୍ଚଟା ଷ୍ଟେପ୍, ଏଇଭଳିଆ ଯେମିତିକି ଭେରିଫିକେସନ୍ ହେଇଛି। ତ ସେମାନଙ୍କୁ ଟୋଟାଲ୍ ଯେମିତିକି ଭେରିଫିକେସନ୍ ହେବ, ଯେମିତିକି ଧୀରେ ଧୀରେ ସମସ୍ତଙ୍କର ହେଉଛି, ତ ସେମାନଙ୍କର ଭେରିଫିକେସନ୍ ହେଇସାରିଲା ପରେ ସେମାନଙ୍କୁ ଅକ୍ଷୟ ତୃତୀୟା ଦିନ ପଇସାଟା ପାଇବେ ବୋଲି ଯାହାକି ଅପଡ଼େଟ୍ ଆସୁଛି। ତ ଆପଣମାନେ ଜାଣିଲେ, ସିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତିଟା 2025 ମସିହା ଅକ୍ଷୟ ତୃତୀୟା ଦିନ ଆସିବ। ତ ଆପଣମାନେ ଆଜିର ଅପଡ଼େଟ୍ଟା ପୁରା ଜାଣିଦେଇଥିବେ। ତ ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।